ଓଡ଼ିଶା, ସତ୍ୟତାର ପରିଚୟ।
ଆମର 8 ଦଫା ଆଜ୍ଞା, ଆମେ ଆଜି ବି ଭୁବନେଶ୍ୱରରେ ବସିଛୁ। ଆମେ 8 ଦଫା ଦାବି ନେଇ ଭୁବନେଶ୍ୱରରେ ବସିଛୁ। ଦାବି ଗୁଡ଼ିକ ହେଲା, 2019 ମସିହାରେ 6 ଜଣ ଅଙ୍ଗନବାଡ଼ି କର୍ମୀକୁ ଆକ୍ରୋଶମୂଳକ ଭାବରେ ଆନ୍ଦୋଳନ କରୁଥିବା ବେଳେ ବହିଷ୍କାର କରାଯାଇଛି, ତାଙ୍କୁ ପୁନର୍ନିଯୁକ୍ତି କରାଯାଉ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ କରାଯାଉ। ଯେପର୍ଯ୍ୟନ୍ତ କରାଯାଇ ନାହିଁ, କର୍ମୀମାନଙ୍କୁ 18,000, ସହାୟିକାମାନଙ୍କୁ 9,000 ଦିଆଯାଉ। ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଏବଂ ମାସକୁ 5,000 ଟଙ୍କା ପେନ୍ସନ୍ ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ, ପରିବାର ଜଣକୁ ଚାକିରି ଦିଆଯାଉ। ଆଉ ESI, EPF, gratuity ଲାଗୁ କରାଯାଉ। ଖରାଦିନ ଖରା ଛୁଟି ଲାଗୁ କରାଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। 100% ସୁପରଭାଇଜର ପ୍ରମୋସନ କରାଯାଉ। 50% ମେଟ୍ରିକୁଲେସନ ବେଳେ ଆଉ 50% ବାହାରୁ ଗ୍ରାଜୁଏଟ୍ ମାନଙ୍କୁ ନ ନେଇ ଆମରି ଭଉଣୀମାନେ ଯିଏ ଗ୍ରାଜୁଏଟ୍ ଅଛନ୍ତି ତାଙ୍କୁ ନିଆଯାଉ। ଆଉ ନୂତନ ଶିକ୍ଷାନୀତିରେ ଶିକ୍ଷାଗତ ଯୋଗ୍ୟତା ଓ ଅଭିଜ୍ଞତା ଭିତ୍ତିରେ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ। ଏ 8 ଦଫା ଦାବି ନେଇ ଆଜିକୁ 40 ଦିନ ହେଲାଣି ଆମେ ଲୋୟର ପିଏମ୍ଜିରେ ବସିଛୁ। ମାତ୍ର ଆମେ ୟା ଭିତରେ ସବୁ MLA, MP ମାନଙ୍କୁ ଭେଟି ଆମେ ଦାବିପତ୍ର ଦେଇଛୁ ଏବଂ ଆମ ଗାଁରେ କାମ କରୁ, ଯେଉଁ ଏରିଆରେ ଆମେମାନେ କାମ କରୁଛୁ ସେ ଏରିଆରେ ଜନମତ ଆମେ ସଂଗ୍ରହ କରୁଛୁ। ସେ ଜନମତକୁ ଆମେ ଆଜି ସବୁ ଜିଲ୍ଲାରେ କଲେକ୍ଟରମାନଙ୍କୁ ପ୍ରଦାନ କରୁଛୁ ଯେ ସେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ପାଖକୁ ପଠାଇବେ। ମାତ୍ର ଏ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଆମକୁ ବହୁତ ଗୁଡ଼ିଏ କାମ ଦେଉଛନ୍ତି, ମାତ୍ର ସେହି ହିସାବରେ ଆମର ପାରିଶ୍ରମିକ ବୃଦ୍ଧି କରୁନାହାନ୍ତି। ଆଜି ମାର୍କେଟରେ ରେଟ୍ ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମକୁ ମାତ୍ର 7,500 ଦିଆଯାଉଛି, ସହାୟିକାମାନଙ୍କୁ 3,750। ଦାବି ପୂରଣ ନହେଲେ ଆମେ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପ୍ରୋଗ୍ରାମ ରଖିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଯଦି ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣନ୍ତି, ଆମେ 17 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିବୁ। ଆମେ 24 ଘଣ୍ଟା ବନ୍ଦ କରିବୁ। 70 ଆମର ଲକ୍ଷାଧିକ କର୍ମଚାରୀ ଅଛନ୍ତି, ସମସ୍ତେ ସେଦିନ ଆସିବେ। ଆମେ 16 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିବୁ। ଇଏ ଆମର ଆଗାମୀ କାର୍ଯ୍ୟପନ୍ଥା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।